ସେପଟେ ବର୍ଷାରେ ରାଜଧାନୀର ଅବସ୍ଥା ମଧ୍ୟ ବେହାଲ। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। କିଛି ସ୍ଥାନରେ ଗଛପତ୍ର ଭାଙ୍ଗିଯାଇଛି, ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ମାର୍ଟ ସିଟିର ଡିଣ୍ଡିମ ପିଟୁଥିବା ଭୁବନେଶ୍ୱର ଅବସ୍ଥା କୌଣସି ଉପାନ୍ତ ଅଞ୍ଚଳଠାରୁ ମଧ୍ୟ କମ୍ ନଥିଲା। ତେବେ କେମିତି ରହିଥିଲା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କୌଣସି ଉପାନ୍ତ ଅଞ୍ଚଳ ନୁହଁ ବା କଟ୍ ଅଫ୍ ଏରିଆ ନୁହଁ, ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଅଳ୍ପ ବର୍ଷାରେ ଅବସ୍ଥା ବେହାଲ। କେମିତି ରହିଥିଲା ସେ ସମୟର ସ୍ଥିତି, ଲୋକମାନେ କୋଉଭଳି ଭାବରେ ଅସୁବିଧାରେ ରହିଥିଲେ?
ବର୍ତ୍ତମାନର ଚିତ୍ର ଆମେ ସିଧାସଳଖ ଭାବରେ ନୀଳିମା ଦେଖେଇବା। ଏ ଦୃଶ୍ୟ ହେଉଛି ସେହି ଅଞ୍ଚଳର, ଯେଉଁ ଅଞ୍ଚଳକୁ ଆମେ ବାରମ୍ବାର ଯେତେବେଳେ ବର୍ଷା ହୁଏ ଦେଖୁ। ଆଉ ବର୍ତ୍ତମାନ ମଧ୍ୟ ସ୍ମାର୍ଟ ସିଟିର ଇଏ ହେଉଛି ସ୍ମାର୍ଟ ଚିତ୍ର, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ଇଏ ନିଶ୍ଚିତ ଭାବରେ ଏକ ନଦୀର ଭ୍ରମ ସୃଷ୍ଟି କରୁଛି। ଯେଉଁ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାରେ ପାଣି ଚାଲିଛି। କେବଳ ଗୋଟିଏ ବର୍ଷ ନୁହେଁ କି ଗୋଟିଏ ଦିନ ନୁହେଁ, ବିଭିନ୍ନ ସମୟରେ ଆମେ ଏଠି ଦେଖେଇଛୁ ଲୋକମାନଙ୍କୁ କିଭଳି ଭାବରେ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ କେତେ ଜୋରରେ ପାଣି ଚାଲିଛି। ଏକ ପ୍ରକାର ପାଣିର ସୁଅ କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ପଟେ ରାୟଗଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିବା ସମୟରେ ରାଜଧାନୀର ଏଇ ଯେଉଁ ଘଟଣା ଘଟି ଚାଲିଛି, ପ୍ରତିବର୍ଷ ଲୋକମାନେ ଏଠି ଅସହାୟ ଅବସ୍ଥାରେ ରହୁଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯିଏ ରୋଗୀ ରହିଛି ତାର ଅବସ୍ଥା ନ କହିବା ଭଲ। ଏବଂ ଯଦି ଆମେ ଦେଖିବା ତାହେଲେ ଦୀର୍ଘ ଦିନର ବ୍ୟବଧାନ ପରେ ଏଠି ପାଣି ହେଉଛି କହିବା ଅତ୍ୟୁକ୍ତି ହେବନି। ପ୍ରତିଦିନ ପାଣି ହେଉଛି, ପ୍ରତି ସମୟରେ ବର୍ଷା ହେଲେ ପାଣି ହେଉଛି, କିନ୍ତୁ ଅବସ୍ଥା ଏଭଳି ଯେ ଏଠି ବର୍ତ୍ତମାନ ନା ପ୍ରଶାସନ ଶୁଣିବାକୁ ରାଜି ଅଛି ନା କିଏ ଶୁଣିବାକୁ ରାଜି ଅଛି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଆମେ ସ୍ଥାନୀୟ ଲୋକଙ୍କର, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଏଠି ରହିଛନ୍ତି, କ'ଣ ଅସୁବିଧା ହେଉଛି ପଚାରିବା ସିଧାସଳଖ ଭାବରେ। ଏଇ ଯେଉଁ ବର୍ଷା ଯେତେବେଳେ ହୁଏ ଆଜ୍ଞା, ଏଠି କ'ଣ ଅସୁବିଧା ହୁଏ ଆପଣଙ୍କର? ଏଠି ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ,
ଆଜ୍ଞା, ବର୍ଷା ଯେଉଁ ବର୍ତ୍ତମାନ ହେଉଛି, ବର୍ଷାରେ ପାଣି ଯେଉଁ ଆସୁଛି, ୟାର ମୁଖ୍ୟ ଖଳନାୟକ ହେଉଛନ୍ତି ଆମର ୱାଟର ରିସୋର୍ସ ସେକ୍ରେଟାରୀ ପ୍ରଦୀପ ଜେନା। ଉଚ୍ଚ ବହୁତ ଅସୁବିଧା, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ସବୁ ଭାଙ୍ଗି ଯାଇଛି।
କେତେ ଅସୁବିଧା ହେଉଛି ଆପଣଙ୍କୁ?
ବର୍ତ୍ତମାନ ପାଚେରୀ ଭାଙ୍ଗିକି ଘର ଭିତରେ ପାଣି ପଶିଯାଇଛି, ମାନେ ବହୁତ ଅକଥନୀୟ ଅସୁବିଧା।
ଅକଥନୀୟ ଅସୁବିଧା।
ୟାର ମେନ୍
ଆପଣ କେତେ ଏଠି କେତେ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଏଠି କେତେ ଲୋକ ଅଛନ୍ତି ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଠି ପ୍ରାୟ 250 ପରିବାର ଅଛନ୍ତି। ଏଇଟା ବିଗତ 20 ବର୍ଷ ହେଲା ଏଇ ଚାଲିଛି। ଗଲା ବର୍ଷ 2016 ମାର୍ଚ୍ଚ ମାସରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କାମ ଆରମ୍ଭ ହେଲା। 530 ମିଟରର ଲେନ୍ଥ, 200 ମିଟର କାମ ହେଲା ପରେ OCC ବନ୍ଦ କରିଦେଲା। ଆଙ୍କର ଆଦେଶ ଅନୁସାରେ, ୱାଟର ରିସୋର୍ସ ସେକ୍ରେଟାରୀ ପ୍ରଦୀପ ଜେନାଙ୍କ ଆଦେଶ ଅନୁସାରେ ଏଟା ଟ୍ରାନ୍ସଫର କରିଦିଆଗଲା ବିଏମ୍ସିକୁ। ବିଏମ୍ସି ପାଖରେ ଏ ଡ୍ରେନ୍ କାମ କରିବା ପାଇଁ କୌଣସି ସାଧନ ନାହିଁ। ତାଙ୍କ ପାଖରେ ଘର ନାହିଁ ବସିବାକୁ, ତାଙ୍କ ପାଖରେ ମ୍ୟାନ୍ ପାୱାର ବି ନାହାନ୍ତି।
ନିଶ୍ଚିତ ଭାବରେ
ଦୁଇ ଜଣ ଲୋକ ଅଛନ୍ତି
ତେଣୁ ଗଲା 8 ମାସ ହେଲାଣି କାମ ବନ୍ଦ ହେଇକି ପଡ଼ିଛି। ହୁଏତ ସରିଥିଲେ ଏ ବର୍ଷ ଆମକୁ ପାଣିର ଅସୁବିଧା
ହେଇନଥାନ୍ତା।
ନା, ହେଇଯାଇଥାନ୍ତା,
ହେଇନଥାନ୍ତା।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ଯେଉଁ କାମ ସରିଯାଇଥାନ୍ତା, କିନ୍ତୁ ଯେଉଁ ରହିଛି କାମ ଠିକ ଭାବରେ ହେଲା ନାହିଁ, କାରଣ କାମ ଅଧା ହିଁ ବନ୍ଦ ହେଇଗଲା।
ସରିଯାଇଥାନ୍ତା ଆଜ୍ଞା, ସରିଯାଇଥାନ୍ତା।
ସେଇ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ସରକାର ଡିଣ୍ଡିମ ପିଟୁଛନ୍ତି 90 ଦିନରେ ଏସିଆନ୍ ଗେମ୍ସର ସଫଳ ଆୟୋଜନ କରି, ଆଉ ଏପଟେ ଦୀର୍ଘ 20 ବର୍ଷ ହେଲାଣି ଏଇ ରାସ୍ତାରେ ଏଇଭଳି ଭାବରେ ପାଣି ଚାଲୁଛି, ଯାହାକୁ କି ନା ପ୍ରଶାସନର ଆଖିରେ ଆସୁଛି ନା ସରକାରଙ୍କ ଦୃଷ୍ଟିରେ ଆସୁଛି। କେବଳ ହଇରାଣ ହେବା ହିଁ ଏଠି ଲୋକଙ୍କ ପାଇଁ କାଳ ସାଜିଛି। ଆପଣ ଦେଖିପାରୁଥିବେ 250ଟି ପରିବାରର ବର୍ତ୍ତମାନ ଅବସ୍ଥା ଏଇଆ।
ୟା ପାଇଁ ଆଜ୍ଞା ମୁଖ୍ୟ ଦାୟୀ ହେଉଛନ୍ତି ପ୍ରଦୀପ ଜେନା। ୱାଟର ରିସୋର୍ସ ସେକ୍ରେଟାରୀକୁ କଠିନ ଦଣ୍ଡ ଆଜ୍ଞା ନିଆଯାଉ।
ବର୍ତ୍ତମାନ ଯଦି ରାସ୍ତାରେ କେହି ଯିବା ଆସିବା କରିବେ ନୀଳିମା, ସିଧାସଳଖ ଭାବେ
ୱାଟର ରିସୋର୍ସ ସେକ୍ରେଟାରୀ ସେଇ ହେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ତାହେଲେ ଏଇ ରାସ୍ତାରେ ବର୍ତ୍ତମାନ ଯଦି ଲୋକ କିଏ ଆସିବ ତାହେଲେ ଭାସି ଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ଏଭଳି ପରିସ୍ଥିତିରେ କେବେ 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 ସୁବିଧା ହେବ ଏଠି ଲୋକମାନେ, କେବେ ପୁଣି ଏ ଯେଉଁ ନିର୍ମାଣ ଡ୍ରେନ୍ ନିର୍ମାଣ ସରିବ ଏବଂ ରାସ୍ତାରେ ପାଣିର ସୁଅ କମିବ, ଲୋକମାନେ ଘରୁ ବାହାରିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତା ରହିଛି ନୀଳିମା। ଯଦି କହି ରଖିବା ତାହେଲେ ଏଠି ବର୍ଷା ପାଣି ଛାଡ଼ିଗଲେ ମେୟରଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି, କିନ୍ତୁ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ରହନ୍ତି, ଯେଉଁ ଲୋକମାନେ ରହନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଯେଉଁମାନେ କି ଆସୁଛନ୍ତି, ସେମାନେ ଏଠି ଯିବା ପାଇଁ ବି ଯାଇପାରୁନାହାନ୍ତି, ତାଙ୍କ ନିଜ ଘରକୁ ଯାଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବ୍ୟକ୍ତି ଜଣକ ବଡ଼ କଷ୍ଟରେ ପାରି ହେଇଛନ୍ତି। ମୋତେ କେତେ ଅସୁବିଧା ହେଉଛି ଏଠି ଆପଣଙ୍କର ଯିବା ଆସିବା କରିବାରେ?
ଆଜ୍ଞା, ଏଠି ଯିବା ଆସିବା ପାଇଁ ଅସୁବିଧା କ'ଣ? ଏଠି ତ ଲୋକ ପାଚେରୀ ଭାଙ୍ଗି ଲୋକ ମରିଯାଇଥାନ୍ତେ। ଫେର ଫାର୍ଷ୍ଟ ଟାଇମ୍ ବର୍ଷାରେ ଫେର ଗାଡ଼ି ଆସିକି ଲୋକଙ୍କୁ ଉଠେଇକି ସେ ଆପାର୍ଟମେଣ୍ଟ ଭିତରକୁ ନେଲା। ତାପରେ ତା ରାତି 2ଟା ବେଳେ ପାଣି ପଶିଲା, ଲୋକ ଅଛତରା ହେଇକିରି ଏକଦମ କାହା ଛାତ ବାଡ଼ରେ ଯାଇକି ରହିଲେ। ବର୍ତ୍ତମାନ ସେ ଆଗ ପ୍ଲଟ୍କୁ ଯଦି ଯାଇପାରୁନାହାନ୍ତି, ଏଇଠି ଅଛନ୍ତି, ଆଗ ପ୍ଲଟ୍ରେ ଗଲେ ସେଠି ବର୍ତ୍ତମାନ ମୁଣ୍ଡେ ପାଣି ପଡ଼ିବ। ସେ ଘର ଦ୍ୱାର ଟୋଟାଲ୍ ବୁଡ଼ିକିରି ଅଛି ସେ ଘର ଏବେ ସୁଦ୍ଧା।
ଏକ ପ୍ରକାର ବର୍ତ୍ତମାନ ଯେଉଁ ଡ୍ରେନ୍ ରାସ୍ତା, ଘର ସବୁଠି କେବଳ ଜଳ ହିଁ ଜଳ। ତେଣୁକରି ଏଭଳି ପରିସ୍ଥିତିରେ ପ୍ରକୃତିରେ ବିଏମ୍ସି କର୍ତ୍ତୃପକ୍ଷ ଶୁଣିବେ କି, ସରକାର ଶୁଣିବେ କି, ପ୍ରଶାସନ ଶୁଣିବେ କି? ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଯେଉଁ ଦେଖାଉଛୁ, ଲୋକମାନେ ଏକ ପ୍ରକାର ନିଜ ଘର ଭିତରେ ଗୃହବନ୍ଦୀ ଜୀବନ ବିତାଉଛନ୍ତି, କେହି ବି ଏଠି ଏକ ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେବେ କେବେ ସରକାରଙ୍କର ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, କେବେ ବିଏମ୍ସି କର୍ତ୍ତୃପକ୍ଷ ଏ ଅଞ୍ଚଳ ପ୍ରତି ଧ୍ୟାନ ଦେବେ, କେବେ ଏ ରାସ୍ତା ରାସ୍ତା ଭଳି ଜଣାପଡ଼ିବ, ଏବେ କେବଳ ତାକୁ ହିଁ ଅପେକ୍ଷା ରହିଛି ନୀଳିମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ପ୍ରତିନିଧି ଅରିନ୍ଦମ ଦାସ। ତ ନିହାତି ଅସରାଏ ବର୍ଷାରେ ରାଜଧାନୀର ହାଲ ବିଲକୁଲ ବେହାଲ, ନିଜ ଘରେ ନିଜେ ଲୋକ ଗୃହବନ୍ଦୀ ରହିଥିବା ଦେଖିବାକୁ ମିଳିଛି।